ଆଜି ପାକିସ୍ତାନ ଡାକିଛି ଜରୁରୀ ବୈଠକ। ଜାତୀୟ ସୁରକ୍ଷା କମିଟି ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେବେ ପାକିସ୍ତାନ ବିରୋଧରେ ଭାରତ 5 ବଡ଼ ପଦକ୍ଷେପ ନେବା ପରେ ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇଶାକ ଦାର ଏହି ସୂଚନା ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ବଡ଼ କୂଟନୈତିକ ଯୁଦ୍ଧ ଆରମ୍ଭ କରିଛି ଭାରତ। କରୁଛୁ, ଜାତୀୟ ସୁରକ୍ଷା କମିଟି ବୈଠକ ଡାକିଛନ୍ତି ପାକିସ୍ତାନ ଉପମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ସମୟରେ ଭାରତର ବଡ଼ ପଦକ୍ଷେପ ପରେ ପାକିସ୍ତାନ ଏବେ ଛାନିଆ ହୋଇପଡ଼ିଛି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇଶାକ ଦାରଙ୍କ ସୂଚନା। ତେବେ ଆଜି ପାକିସ୍ତାନରେ ବଡ଼ ଜରୁରୀ ବୈଠକ ମଧ୍ୟ ବସିବ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଜାତୀୟ ସୁରକ୍ଷା କମିଟି ବୈଠକ ମଧ୍ୟ ତାଙ୍କର ଉପପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଗୋଟେ ପ୍ରକାର ଦୁଇ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ତା ସହିତ ଯଦି ଆମେ କହିବା ସିନ୍ଧୁ ଜଳ ଚୁକ୍ତିନାମାକୁ ମଧ୍ୟ ବାତିଲ କରିଛି ଭାରତ, କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ରାଉତ, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରାଉତ? ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଜି ପାକିସ୍ତାନର ଜରୁରୀ ବୈଠକ ବସିବାକୁ ଯାଉଛି, ଜାତୀୟ ସୁରକ୍ଷା କମିଟି ବୈଠକ ମଧ୍ୟରେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ବୈଠକ ବସିବା ମଧ୍ୟ ଆଲୋଚନା କରିଛନ୍ତି। ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ସମୟରେ 5 ବଡ଼ ଅସ୍ତ୍ର ପାକିସ୍ତାନକୁ ଦେଇଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ଭାରି ପଡ଼ିଛି ପାକିସ୍ତାନକୁ ଏବଂ ତା ସହିତ ବର୍ତ୍ତମାନ ସମୟରେ ପାକିସ୍ତାନର ଜରୁରୀ ବୈଠକ ବସିବ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଦେଖୁଛନ୍ତି, ଦୁଇ ଦେଶ ମଧ୍ୟରେ ଗୋଟେ ପ୍ରକାର କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ କହନ୍ତି ଯୁଦ୍ଧର ଶଙ୍ଖନାଦ, ପ୍ରାଥମିକ ସ୍ତରରେ ପ୍ରଥମେ କୂଟନୀତି ବା ଡିପ୍ଲୋମାସି ହିଁ ର ମୃତ୍ୟୁ ହୁଏ, ଠିକ ସେଇଆ ଏବେ ହେବାକୁ ଯାଇଛି। ଆଜି ଗତକାଲି ରାତ୍ରିରେ ବୈଦେଶିକ ରାଜଦୂତକୁ ପାକିସ୍ତାନର ତାକୁ ଡକାଯାଇଛି, ତାଙ୍କୁ ଡକାଯାଇଛି ଆଉ ତାଙ୍କୁ ଯୋଉ ପ୍ରକାର ନିଷ୍ପତ୍ତି ଦିଆଯାଇଛି, ନିଶ୍ଚିତ ଭାବେ ଦେଖାଯାଉଛି ଯେ ଦୁଇ ଦେଶ ଭିତରେ ଯୋଉ ଡିପ୍ଲୋମାଟିକ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ତ କହିବିନି, କିନ୍ତୁ ଯାହା କିଛି ଗୋଟେ ଆମର ଗୋଟେ ବୁଝାମଣା ଥିଲା ଦୁଇ ଦେଶ ମଧ୍ୟରେ, ଦୁଇ ରାଜଦୂତଙ୍କ ମଧ୍ୟରେ ଯାହା ଥିଲା, ସେ ସବୁ ଆଜି ବନ୍ଦ ହେଉଛି। ୱାଘା ବର୍ଡରକୁ ବନ୍ଦ କରାଯାଇ ଦିଆଯାଇଛି। ଆଜି ସିନ୍ଧୁ ଜଳ ଯୋଜନା ଯୋଉ ଥିଲା, ଯୋଉ ଆମର ଚୁକ୍ତି ଥିଲା, ତାକୁ ବାତିଲ କରିଦିଆଯାଇଛି। ଆଉ ଡିପ୍ଲୋମାସିରେ ଯେତେ ଆମର ସଂଖ୍ୟା ଥିଲେ 55ରୁ 30କୁ ନିଆହେଇଛି। ମିଲିଟାରୀ ଆଟାଚକୁ ଆମ ତରଫରୁ ଡକା ହେଇଛି, ତାଙ୍କ ତରଫରୁ କୁହାହେଇଛି ଯିବାକୁ। ଭିସା କ୍ୟାନସଲେସନ ହେଇଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୋଉ ନିଆହେଇଛି, ସେଗୁଡାକ ପ୍ରଥମେ ଡିପ୍ଲୋମାସିରେ ହିଁ ହୁଏ, ତାପରେ ଅନ୍ୟ ପକ୍ଷକୁ ଯାଏ। ଆଜି ପ୍ରଧାନମନ୍ତ୍ରୀ କ୍ୟାବିନେଟ ମାନେ ସିକ୍ୟୁରିଟି କ୍ୟାବିନେଟର ଯୋଉ ସେଇ କମିଟିର ସେ ଏବେ ଅଧ୍ୟକ୍ଷତା କରି ସେଥିରେ କିଛି ନିଷ୍ପତ୍ତି ନେଇଛନ୍ତି। ଆଜି ଦେଖନ୍ତୁ, ସବୁ ଦଳ, ବିରୋଧୀ ଦଳ ଆଉ ଅନ୍ୟାନ୍ୟ ଦଳ, ରାଜନୈତିକ ଦଳ ସହିତ ତାଙ୍କର ଆଜି ବୈଠକ ଅଛି। ଏ ସବୁ ଦେଖାଉଛି ଯେ ଭାରତ ଏ ଯୋଉ ଜିନିଷଟା ହେଲା ପହଲଗାମରେ, ତାକୁ ଏତେ ଲାଇଟଲି ନେବ ନାହିଁ ଆଉ ଏତେ ଶୀଘ୍ର ତା ପଛ ଛାଡିବ ନାହିଁ। ନିଶ୍ଚିତ ଭାବେ ଆହୁରି ଉତ୍ତ୍ୟକ୍ତତା ବଢିବ, ଆଗକୁ ଆଗକୁ ଯିବ। ଯୋଉ ଆମର ଯୋଉ ପରମାନେଣ୍ଟ ମେମ୍ବର ଅଛନ୍ତି, ଭିଟୋ ପାୱାର ଯାହାଠି ଅଛି, ଦେଖନ୍ତୁ ଫ୍ରାନ୍ସ ହଉ, ରାସିଆ ହଉ ବା ଆମେରିକା ହଉ, ସେମାନେ ପୁରା ସ୍ଥିର ଭାବରେ
ନିହାତି ଭାବରେ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭାରତ ମଧ୍ୟ ଯେଉଁ 5 ବଡ଼ ଅସ୍ତ୍ର ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ମଧ୍ୟ ଭାରି ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ।